କପ୍ତିପଦା ଅପହଞ୍ଚ ଅଞ୍ଚଳରେ 4 ଘଣ୍ଟିଆ ଶିକ୍ଷାଦାନ। ସ୍କୁଲରେ ପରୀକ୍ଷା ପରେ ଆଉ ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ସରକାରୀ ନିୟମର ଅନୁପାଳନ ହିସାବରେ ମଧ୍ୟାହ୍ନ ଭୋଜନ ପରେ ବନ୍ଦ ହେଉଛି ବିଦ୍ୟାଳୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଳମଗଡ଼ିଆ ପଞ୍ଚାୟତ ଦୁଗ୍ଧା ପ୍ରାଥମିକ ବିଦ୍ୟାଳୟରେ। ଅଧାରୁ ବିଦ୍ୟାଳୟ ବନ୍ଦ ହେଉଥିବା ଘଟଣାକୁ ନେଇ ଅନେକ ଅଭିଯୋଗ ପରେ ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଆମେ ଦିନ 2ଟା 30 ମିନିଟ୍ରେ ବିଦ୍ୟାଳୟରେ ପହଞ୍ଚିଥିଲୁ। ମାତ୍ର ସେତେବେଳକୁ ବିଦ୍ୟାଳୟ ବନ୍ଦ ହୋଇସାରିଥିଲା। ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟ ବନ୍ଦ ହେଉଥିବା ଏଠାକାର ନୀତିଦିନିଆ ଘଟଣା। ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଥିବାବେଳେ ଜଣେ ଏହି ଦୁଗ୍ଧ ଗ୍ରାମର କାହ୍ନୁଚରଣ ହେମ୍ବ୍ରମ ଓ ଅନ୍ୟ ଜଣେ କଳମଗଡ଼ିଆ ଭଡ଼ା ଘରେ ରହି ବିଦ୍ୟାଳୟକୁ ଆସୁଥିବା ବିଜୟ ନାୟକ। ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟ ବନ୍ଦ ହେଉଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ବିଜୟ ନାୟକ ଅଧିକାଂଶ ଦିନ ମଦ ପିଇ ବିଦ୍ୟାଳୟକୁ ଆସୁଥିବାରୁ ତାଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ ନ ହୋଇ ମଧ୍ୟ ପିଲାଙ୍କୁ ପାଠ ପଢ଼ାଉଥିବାରୁ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଥିବା ବେଳେ ମୌଜ କରୁଥିବା ଶିକ୍ଷକମାନଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଉପାନ୍ତ ଅଞ୍ଚଳରେ ଭୁଷୁଡ଼ି ଯାଉଛି ଶିକ୍ଷା ବ୍ୟବସ୍ଥା, ଯାହାଫଳରେ ପଞ୍ଚମ ପାସ୍ କରୁଥିବା ଛାତ୍ରଛାତ୍ରୀମାନେ ଓଡ଼ିଆ ବର୍ଣ୍ଣମାଳା ଶିଖିନଥିବା ବେଳେ ABCD ପାଇଁ ଅଭିଭାବକମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କର୍ତ୍ତବ୍ୟରେ ଅବହେଳା କରୁଥିବା ଶିକ୍ଷକମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିବା ବେଳେ ଦାୟିତ୍ୱରେ ଥିବା ଏବିଓ ଘନଶ୍ୟାମ ସିଂ ଅଫିସରେ ନଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ଶିକ୍ଷକଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନାଁ କ'ଣ?
ଶ୍ରୀ ରାଇସେନ ମୁର୍ମୁ।
ଆଚ୍ଛା, ଆଜି କେତେ ଜଣ ଆସିଥିଲେ?
ଆଜି ସାର୍ 2 ଜଣ।
ହଁ। ଆଚ୍ଛା, ଆଉ କେତେ ଜଣ ଶିକ୍ଷକ ଅଛନ୍ତି ଟୋଟାଲ?
2 ଜଣ।
2 ଜଣ ସାର୍ ଅଛନ୍ତି। ଦିଦି କେହି ନାହାନ୍ତି ଏଠି ସ୍କୁଲରେ?
ଅଛନ୍ତି।
କେତେଟା ଦିଦି ଅଛନ୍ତି?
ଜଣେ।
ଆଚ୍ଛା, ଆଜି ସ୍କୁଲ କେତେବେଳେ ବନ୍ଦ ହେଲା?
1।
ମିଡ଼ିୟମ ଖାଇବାକୁ ଦେଇଥିଲେ?
ଆଜ୍ଞା।
ଭାତ ଖାଇଛନ୍ତି?
ଆଜ୍ଞା।
ଆଚ୍ଛା, ସବୁଦିନ ଏମିତି ପଳାନ୍ତି ନା ଆଜି ପଳେଇଛନ୍ତି?
ସବୁଦିନ।
ସବୁଦିନ ସେଇ ଗୋଟେ ବେଳେ ବନ୍ଦ କରିଦିଅନ୍ତି?
ଆଜ୍ଞା।
ଆଚ୍ଛା, ହଉ। ଆଚ୍ଛା, ଏଇ ସ୍କୁଲ ସାର୍ ଆଜି କେତେ ଜଣ ସାର୍ ଅଛନ୍ତି ସ୍କୁଲରେ?
2 ଜଣ।
ଆଚ୍ଛା, ଆଜି ସ୍କୁଲ କେତେ ଖାଇସାରିଲା ପରେ କେତେବେଳେ ବନ୍ଦ ହେଲା?
2ଟାରେ।
2ଟା ବେଳକୁ ସାର୍ ପଳେଇଲେଣି?
ଆଜ୍ଞା।
ସବୁଦିନ ଏମିତି ହେଉଛି ନା ସବୁଦିନ ପ୍ରାୟ?
ନା, ସବୁଦିନ ନୁହେଁ, ଏଇ ଆଜି ତ।
ଆମେ ୟା ପୂର୍ବରୁ ଦିନେ ଆସିଥିଲେ, ସେତେବେଳକୁ ବି ସେଇ 2ଟା ବେଳକୁ ବନ୍ଦ ହେଇଯାଇଥିଲା। ଆପଣମାନଙ୍କ ଛୁଆ ପାଠ ପଢ଼ୁଛନ୍ତି ନା ଏଠି?
ହଁ, ପଢ଼ୁଛନ୍ତି।
ଆପଣମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି?
ନା, କେହି ତ କିଛି କହୁନାହାନ୍ତି।
ମୟୂରଭଞ୍ଜରୁ ଈଶ୍ୱର ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।